ଭାରତର କିଛି ଲୋକ ସବୁବେଳେ ଚାହାନ୍ତି ଯେ ତେଲ ନ ଆସୁ, ଷ୍ଟ୍ରେଟ୍ ଅଫ୍ ହରମସ୍ ବନ୍ଦ ହେଇଯାଉ, ଭାରତର ହାହାକାର ହଉ, ନରେନ୍ଦ୍ର ମୋଦିକି ଘେରିବୁ। ତାଙ୍କର ସ୍ୱପ୍ନ ସାକାର ହେଲା ନାହିଁ କି ହେବ ନାହିଁ ମଧ୍ୟ। ଯେତେ ଯାହା କଲେ ବି ତାହେଲେ ଭାରତ ଗୋଟେ କିଛି ଦିନ ପାଇଁ ଲକ୍‌ଡାଉନ୍ ପରିସ୍ଥିତିକି ଯିବ, କାରଣ ଗାଡ଼ି ଘୋଡ଼ା ବନ୍ଦ ହେବ, କାରଣ ତେଲ ମିଳିବନି, ଗ୍ୟାସ୍ ନ ମିଳିପାରେ, ଏଭଳି ହେବ। କିନ୍ତୁ ଦରକାର ଯେ ଯେଉଁ ସମୟରେ ସେମାନେ ସେଠି କ'ଣ ଲଞ୍ଚ କରିବେ, କ'ଣ ଏଇ ଯେଉଁ ପରମାଣୁ, ତାରି ଦେଶରେ ସେଇ ଜାଗାରେ ଫୁଟେଇ ଦେବାର କ୍ଷମତା ଭାରତ ରଖିଛି। ପରମାଣୁ ବୋମା କେଉଁଠି ଅଛି କେହି ଜାଣିନାହାନ୍ତି। ଭାରତ କେବେ ପରମାଣୁ ବୋମା ଚିନ୍ତା କରେ ନା କାହା ଉପରେ ପକେଇବା କଥା, କାହିଁକିନା ଏମିତି ବି ଆମ ଆର୍ମି ସକ୍ଷମ, ତା ଲାହୋର ମାଡ଼ ମାରିକି, କାହିଁକିନା ବ୍ରହ୍ମୋସ ମାରିକି ଉଡ଼େଇ ଦେଲା ଭଳିଆ କଥା ପଡ଼ିଛି। ପାକିସ୍ତାନ ଯଦି ଏଭଳି କଥା କହୁଛି, ପାକିସ୍ତାନ ଜାଣିବାର ଦରକାର, ପାକିସ୍ତାନ ପ୍ରେମୀମାନେ ଜାଣିବା ଦରକାର ଯେ ଆମର ସେଲ୍ଫ ଡିଫେନ୍ସ ନୁହଁ, ଆମ ସିଷ୍ଟମ୍ ଏତେ ସଶକ୍ତ ଯେ ସେଠୁ ସିଏ ତାଙ୍କର ଆମର ତା ଟ୍ରାକିଂ ପଏଣ୍ଟରେ ଏଭଳି ଅଛି। ତାର ଅପରେସନ୍ ସିନ୍ଦୁର ସମୟରେ ତାର ଯେଉଁ ରଖିଥିଲା କ'ଣ, ଯେଉଁଠି ରଖିଛି କ'ଣ ପରମାଣୁ, ବର୍ତ୍ତମାନ ସୁଦ୍ଧା ଆମେରିକା ବି ଜାଣିନାହିଁ ଭାରତ ପରମାଣୁ କେଉଁଠି ରଖିଛି। ଏ ପାକିସ୍ତାନ ତ ଛାଡ଼, ଛୋଟ ଛୁଆ, ସେ ଜାଣିନାହିଁ କେଉଁଠି। ୱାର୍ଲଡ ପାୱାର ଯାହା ପାଖରେ ଅଛି, ୱାର୍ଲଡ ପାୱାର ବର୍ତ୍ତମାନ ଫିକା ପଡ଼ିଯାଇଛି। ତାକୁ ବର୍ତ୍ତମାନ କ'ଣ ନା ଗୋଟେ ଶକ୍ତ ଚାପୁଡ଼ା ମାରିଛି ଇରାନ। କାହାକୁ? ଆମେରିକାକୁ। ଯେ ତାର ଯେଉଁ ୱାର୍ଲଡ ପାୱାର ଦେଖାଏ ଯେ ମୁଁ ସବୁଠୁ ପାୱାରଫୁଲ୍ ଦେଶ, ପାୱାରଫୁଲ୍ ଦେଶ ବର୍ତ୍ତମାନ ଜିରୋ ହେଇକି ଫୁସ୍କି ଯାଉଛି। ଭାରତର ବାହାରେ ଯେତିକି ଶତ୍ରୁ ନାହାନ୍ତି, ଭାରତ ଭିତରେ ମଧ୍ୟ ସେତିକି ଶତ୍ରୁ ଅଛନ୍ତି, ଯେଉଁମାନେ ଭାରତକୁ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି। ଯେ ଯେତେବେଳେ କାଲି ପ୍ରଧାନମନ୍ତ୍ରୀ ଭାରତର ଯେତେବେଳେ ଗୋଟେ କଥା କାଲି କହିଲେ ଯେ ଭାରତ ପୁଣି ଗୋଟେ ଲକ୍‌ଡାଉନ୍ ଆଡ଼କୁ ବା ଗୋଟେ ଭାରତ ଗୋଟେ ଅସୁବିଧା ଆଡ଼କୁ ଯାଉଛି, ମାନେ ଗୋଟେ ସେଇଭଳି ଲକ୍‌ଡାଉନ୍ ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଯାଉଛି, ତ ଆମେ ସମସ୍ତ ଭାରତବାସୀ ପ୍ରଥମେ ଏହାକୁ ଗୋଟେ ଗୁରୁତ୍ୱର ସହିତ ନେବାର ଅଛି। ଆଉ ଏହା ସହ ଆମେ ସମସ୍ତେ ମଧ୍ୟ ସୁରକ୍ଷିତ ଆଉ ସତର୍କ ରହିବାର ଆବଶ୍ୟକତା ଅଛି। ସଂଯମତା ଅର୍ଥ, ସଂଯମତା ରକ୍ଷା କରିବା ଅର୍ଥ ବିଭିନ୍ନ କଥାରେ କ୍ଷେତ୍ରରେ ସଂଯମତା ମଧ୍ୟ ରକ୍ଷା କରିବାର ଅଛି। ଯଦି କହିବେ ଯେ ନରେନ୍ଦ୍ର ମୋଦି କାହିଁକି ଏ କଥା କହିଲେ, ସେ ଲୋକମାନେ ଟିକେ ଅନ୍ୟ କଣ୍ଟ୍ରିକୁ, ଯେଉଁମାନେ ପ୍ରଶ୍ନ ତାଙ୍କ ମନ ଭିତରେ ଆସୁଥିବେ, ସେମାନେ ଟିକେ ଅନ୍ୟ କଣ୍ଟ୍ରି ଉପରେ ନଜର ପକାଇ ଦେଖନ୍ତୁ। ଭାରତ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ 101 ଟଙ୍କା 11 ପଇସାରେ କିଣୁଛି, କିନ୍ତୁ ପଡ଼ୋଶୀ ଦେଶ ଆମର ପାଖରେ ପାକିସ୍ତାନ, ସେଠି 600ରୁ 700 ଟଙ୍କା ପେଟ୍ରୋଲ, ଆଉ ତାଙ୍କର ଯେତେ ସରକାରୀ ଗାଡ଼ି ଚାଲେ ତାକୁ ଅଧା କମ୍ କରିଦିଆହେଇଛି। ଗ୍ୟାସ୍ କଥା ନ କହିଲେ ନ ସରେ। ଏଠି ପ୍ରଶ୍ନ ଉଠେ, ଯେତେବେଳେ 57ଟା ଇସଲାମିକ ଦେଶ ଭାରତବର୍ଷରେ ଦଳେ ଲୋକ କହନ୍ତି ପାକିସ୍ତାନ ଆମର, ଆପଣମାନେ ସମସ୍ତେ ଦେଖିଲେ ଜାମ୍ମୁ କାଶ୍ମୀରରେ କିଛି ମୁସଲମାନ, ସିଆ ମୁସଲମାନ ଭାଇ ଭଉଣୀମାନେ ତାଙ୍କର ସମ୍ପୂର୍ଣ୍ଣ ଗହଣା ଗାଣ୍ଠି, ଯେତେ ଟଙ୍କା, ଯେଉଁ କୁମ୍ପିରେ ଟଙ୍କା ତୁ ଆରମ୍ଭ କରି ମସଜିଦରେ ଯେତେ ସବୁ ଧନ ସମ୍ପତ୍ତି ଥିଲା, ସେସବୁ ଇରାନକୁ ଡୋନେଟ୍ କରିବାକୁ ଚାହୁଁଛନ୍ତି, ଯାଉଛନ୍ତି। ଆପଣ କହିଲେ ଅପରେସନ୍ ସିନ୍ଦୁର ହେଉ, ଯେତେ ଭାରତ ପାକିସ୍ତାନ ବିରୋଧରେ ଲଢ଼ିଛି, ସେ ତାଙ୍କ ସମ୍ପ୍ରଦାୟ କଥାକୁ ଆମେ ପ୍ରଶ୍ନ ଉଠାଇବା ପୂର୍ବରୁ ଆମ ଭାରତର ହିନ୍ଦୁମାନେ କେତେ ଟଙ୍କା ଡୋନେଟ୍ କରୁଛନ୍ତି ମୋତେ କହିଲେ। ତା ମାନେ ଦେଖନ୍ତୁ, ସେମାନେ ତ ଭାରତର କୌଣସି ଅସୁବିଧା ବିପଦ ବେଳେ ଭାରତ ସରକାରକୁ ଡୋନେଟ୍ କରିନାହାନ୍ତି, କରୋନା ସମୟରେ ଡୋନେଟ୍ କରିନାହାନ୍ତି, ମାତ୍ର ସେମାନଙ୍କର ଇରାନ ପ୍ରେମ ଅଛି, ଇରାନକୁ ଦେବେ, କାରଣ ଇରାନରେ ତାଙ୍କର ଭାଇ ଅଛି। କାଲି ଯଦି ଭାରତ ପାକିସ୍ତାନ ସହିତ ଯୁଦ୍ଧ ହୁଏ, ତାହେଲେ ଆପଣମାନେ କହିଲେ ଯେଉଁମାନେ ଇରାନକୁ ଟଙ୍କା ଦେବାକୁ ଯାଉଛନ୍ତି, ସେମାନେ ଭାରତ ସାଙ୍ଗରେ ରହିବେ ଟି? ଯେ କଥା ପଡ଼ିଛି ଯେ ଅଜିତ ଡୋଭାଲ ଯେଉଁ କଥା କହିଥିଲେ, ସେଇ କଥାକୁ ଯଦି ଆମେ ଗୁରୁତ୍ୱର ସହିତ ନେବା, କୌଣସି ରାଜନୀତିକରଣକୁ ନ ଦେଖି, ତାହେଲେ ଜାଣିବା ଯେ ଭାରତର ବାହାରେ ଯେତିକି ଶତ୍ରୁ ନାହାନ୍ତି, ଭାରତ ଭିତରେ ମଧ୍ୟ ସେତିକି ଶତ୍ରୁ ଅଛନ୍ତି, ଯେଉଁମାନେ ଭାରତକୁ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମସ୍କୁ ବନ୍ଦ କରି ରଖିଲା ପରେ ଇରାନ ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ଆମେରିକା ବିଶ୍ୱର ସବୁଠୁ ତାକତବର କୁହାଯାଏ ଦେଶ, ଯେ ବିଶ୍ୱରେ ପାୱାର କ'ଣ ୱାର୍ଲଡ ପାୱାର ଯାହା ପାଖରେ ଅଛି, ୱାର୍ଲଡ ପାୱାର ବର୍ତ୍ତମାନ ଫିକା ପଡ଼ିଯାଇଛି। ତାକୁ ବର୍ତ୍ତମାନ କ'ଣ ନା ଗୋଟେ ଶକ୍ତ ଚାପୁଡ଼ା ମାରିଛି ଇରାନ। କାହାକୁ? ଆମେରିକାକୁ। ଯେ ତାର ଯେଉଁ ୱାର୍ଲଡ ପାୱାର ଦେଖାଏ ଯେ ମୁଁ ସବୁଠୁ ପାୱାରଫୁଲ୍ ଦେଶ, ପାୱାରଫୁଲ୍ ଦେଶ ବର୍ତ୍ତମାନ ଜିରୋ ହେଇକି ଫୁସ୍କି ଯାଉଛି। ବର୍ତ୍ତମାନ କହୁଛି ଯେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଯେ 4 ଦିନ ପାଇଁ ଆମେ ଯୁଦ୍ଧ ବିରତି ରଖିଛୁ। 4 ଦିନ ଭିତରେ ଯଦି ସିଏ କେତେଟା କଣ୍ଡିସନ୍ ରାଜି ମାନେ କଣ୍ଡିସନ୍ ରଖିଛନ୍ତି, ଯଦି ସେ କଣ୍ଡିସନ୍ ନ ମାନେ ଇରାନ, ତାହେଲେ ଆମେ ପୁନର୍ବାର ପୁଣି ଆକ୍ରମଣ କରିବୁ। ଇରାନ କିନ୍ତୁ କମ୍ ପଡ଼ିନି। ଇରାନ ମଧ୍ୟ ତାଙ୍କେ ସାଙ୍ଗେ ସାଙ୍ଗେ ତାର ପ୍ରେସ୍ ବିବୃତ୍ତି ଜାରି କରିଛି ଯେ ସିଏ ମଧ୍ୟ 5ଟା କଣ୍ଡିସନ୍ ରଖିଛି ଯେ ଆମ ସାଙ୍ଗରେ ଆମର ଏଇ କଣ୍ଡିସନ୍ ଯଦି ତମେ ମାନିବ, ତାହେଲେ ଆମେ ଯୁଦ୍ଧ ବନ୍ଦ କରିବୁ। ଏଠି କଥା ପଡ଼ିଛି, ବିଶ୍ୱ ଗୋଟେ ଅଲଗା ଆଡ଼କୁ କ୍ରାଇସିସ୍ ଆଡ଼କୁ ଯାଉଛି। ଇରାନରେ ଯେତେବେଳେ ଯୁଦ୍ଧ ହେଉଛି ଆମେରିକା ଇସ୍ରାଏଲ ସହିତ, ଇରାନ ବର୍ତ୍ତମାନ କ'ଣ କହୁଛି ନା, ଇରାନ କହୁଛି ମୁଁ ତ ମରିବି ମରିବି, କ'ଣ ପଛେ ମରୁ ସଉ ହଉ, ଯେଉଁ ନ୍ୟାୟରେ ସେଇ ନ୍ୟାୟରେ ସିଏ କ'ଣ କରୁଛି, ତା ପାଖରେ ଯେଉଁ ମୁସଲିମ କଣ୍ଟ୍ରି ସବୁ ଅଛି, UAE, କତରଠୁ ଆରମ୍ଭ କରି କ'ଣ ଏଇ ଯେଉଁ ସାଉଦି ଆରବ, ଆଙ୍କ ଉପରେ ବର୍ତ୍ତମାନ କ'ଣ ବମ୍ ମାଡ଼ କରୁଛି। ବାହାରିନ୍ ଫାରିନ୍ ଉପରେ ବମ୍ ମାଡ଼ କରୁଛି। ଯେଉଁଠି ଗ୍ୟାସ୍ ଆସେ, ଗ୍ୟାସ୍ ସାରା ବିଶ୍ୱକୁ ସପ୍ଲାଏ ହୁଏ, ତେଲ ଯେଉଁଠୁ ସପ୍ଲାଏ ହୁଏ, ସେଇ ଜାଗାରେ ବର୍ତ୍ତମାନ ଇରାନ ହାମଲା କରୁଛି। କହୁଛି ମୁଁ ତ ମରିବି ମରିବି, ସାଙ୍ଗ ତମକୁ ସନମ ଲେକେ ଡୁବେଙ୍ଗେ, ମାନେ ତାଙ୍କୁ ମଧ୍ୟ ତମକୁ ସାଙ୍ଗରେ ନେଇକି ମରିବି। ବର୍ତ୍ତମାନ ଇରାନ ଆମେରିକାର ଷ୍ଟ୍ରାଟେଜି କ'ଣ? ଆମେରିକାର ପଲିସି ହେଉଛି ଯେ ତାର ଯେତେବେଳେ ସମ୍ପୂର୍ଣ୍ଣ ଡଲାରକୁ ସାରା ବିଶ୍ୱରେ ଦଖଲ କଲା ପରେ ଆମେରିକା ବର୍ତ୍ତମାନ ତେଲକୁ କେମିତି ଦଖଲ କରିବ, ସେ ନିଶା ବର୍ତ୍ତମାନ ଆମେରିକାକୁ ଲାଗିଛି। ଯେଉଁ ସାମନ୍ତବାଦୀ ପ୍ରଥା ଆମ ଭାରତବର୍ଷରେ, କିଏ କେଉଁଠି ଗୋଟେ ଖଣ୍ଡାୟତଟେ କ'ଣ ଗୋଟେ କହିଦେଲେ ଆମର ଏଠି ଦଳେ ଯେମିତି ଭୁକନ୍ତି ଜୟ ଭୀମବାଲା, ଯେ ସାମନ୍ତବାଦୀ ପ୍ରଥା ବଞ୍ଚିଛି। ଆଉ ତମର ଆମେରିକାର କେଉଁ ବାଦୀ ପ୍ରଥା? ତାର ଆମେରିକାର କେଉଁ ବାଦୀ ପ୍ରଥା ଯେ ସମ୍ପୂର୍ଣ୍ଣ ବିଶ୍ୱ ଆଖିରେ ଆଙ୍ଗୁଳି ଗେଞ୍ଜି ଗୋଟେ ଭେନେଜୁଏଲା ରାଷ୍ଟ୍ରପତିକି ଉଠେଇ ନେଇଗଲା, ତା ସ୍ତ୍ରୀ ସହିତ ଉଠେଇ ନେଇ ତାକୁ ଜେଲରେ ପୁରେଇ ଦେଲା, ତା ତେଲ ଜାଗାକୁ ଦଖଲ କଲା। କାହିଁକି ଚାଇନାଠୁ ଆରମ୍ଭ କରି ବଡ଼ ବଡ଼ ଦେଶ ପାଟିରେ ମଣ୍ଡା ପୁରେଇ ବସିଲେ, କିଛି କହିଲେନି? ତାପରେ ସେଠି ଯେତେବେଳେ ଇରାନରେ ଖାମନେଇକୁ ହତ୍ୟା କଲା, କେତେଟା ଦେଶ ଆକ୍ରମଣ କଲେ ମୁସଲିମ ଦେଶ ତାଙ୍କ ଉପରେ, ଆମେରିକା ଉପରେ? ଆଉ ଯେଉଁମାନେ କହନ୍ତି ଚାଇନା, ଚାଇନା ତ ହେଉଛି ନିଜର ସ୍ୱାର୍ଥ ପାଇଁ ସବୁ କିଛି, ବିନା ସ୍ୱାର୍ଥରେ କାହା ସାଙ୍ଗରେ ଯାଏ ନା, ବିନା ସ୍ୱାର୍ଥରେ କାହା ସାଙ୍ଗରେ କଥା କହେ ନା। ଯେଉଁମାନେ କହୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ କିଛି କହିଲା ନାହିଁ, ତମ ଭାରତର ପ୍ରଧାନମନ୍ତ୍ରୀ ଯଦି ଚୁପ୍ ରହିଛି, ତାହେଲେ ତମ ଚାଇନା ପ୍ରେମ ତ ଅଛି। ତମ ମନ୍ତ୍ରୀମାନେ, ତମର ନେତାମାନେ, ଗୋଟେ ନିର୍ଦ୍ଦିଷ୍ଟ ଦଳର ମୁଣ୍ଡି ନେତା ସବୁ ଚାଇନା ଦୌରା କରନ୍ତି, କାହିଁ ଚାଇନାକୁ ପଚାରିଲ ନାହିଁ? ସେ ଯେଉଁ ତାଙ୍କ ଜିନପିଙ୍ଗ କି ଯେ ନା କ'ଣ ତାଙ୍କ ଯେଉଁ ରାଷ୍ଟ୍ରପତି କି ଯେ ତମ କାହିଁକି ତମେ ଏ ବାବଦରେ ମୁଣ୍ଡ ପୁରେଇଲନି? ରୁଷ କାହିଁ ଭ୍ଲାଦିମିର ପୁଟିନ ଚୁପ୍ ରହିଛି? କାରଣ ସମସ୍ତେ ନିଜର ନିଜର ଦେଶକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି। ଭାରତରେ କିନ୍ତୁ ଦଳେ କେବଳ କୁକୁର ଭଳିଆ ଭୁକୁଛନ୍ତି ଯେ ମୋଦି, ମୋଦି, ମୋଦି କ'ଣ କରିବ? ମିଡିଲ୍ ଇଷ୍ଟରେ ଯୁଦ୍ଧ କ'ଣ ପ୍ରଥମ ଥର ହେଉଛି? ମିଡିଲ୍ ଇଷ୍ଟରେ ଯୁଦ୍ଧ ହେଉଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମସକୁ ଦଖଲ କରି ରଖିଲା କିଏ? ଇରାନ। ବର୍ତ୍ତମାନ ଚାଇନାର ଆଉ ଭାରତର ଗୋଟେ ଗୋଟେ ସିପ୍ ତ କମ୍ ସେ କମ୍ ଆସୁଛି, ଅନ୍ୟ ସିପ୍ ତ ବନ୍ଦ। ଆମେରିକା ବର୍ତ୍ତମାନ ଇରାନକୁ ସେଇଭଳି ଚ୍ୟାଲେଞ୍ଜ ଦେଉଛି ବା ଗୋଟେ ଧମକେଇଛି, ଯଦି ଷ୍ଟ୍ରେଟ୍ ଅଫ୍ ହରମସ୍ ଫାଙ୍କା ନ କରିବ, ତାହେଲେ ଆମେ ସେଠି ଆକ୍ରମଣ ମଧ୍ୟ କରିବୁ। ତ ଇଏ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମସ୍ ଉପରେ ଯୁଦ୍ଧ ହେବ ଯଦି, ତାହେଲେ ଜାଣିବେ ବିଶ୍ୱ ଗୋଟେ କ୍ରାଇସିସ୍ ଆଡ଼କୁ ଯିବ। ନିଶ୍ଚିତ ଭାବେ ଭାରତ ଉପରେ ଏହାର ପ୍ରଭାବ ପଡ଼ିବ। ଯେତେବେଳେ ଆମ ପାଖ କଣ୍ଟ୍ରି ପାକିସ୍ତାନ, ତାର ଯେତେବେଳେ ତୁଳସୀ ଗାବାର୍ଡ, ଯିଏ ଆମେରିକାର ଜଣେ ମାନେ କ'ଣ ବୈଦେଶିକ କୂଟନୀତିଜ୍ଞ ବା ତାଙ୍କ ଟ୍ରମ୍ପ ପ୍ରଶାସନର ଜଣେ ଅଧିକାରୀ, ସେ କହୁଛନ୍ତି ଯେ ଚାରିଟି ଦେଶ ଆମେରିକା ପାଇଁ ବିପଦ। କାହିଁକି ନା ଇରାନର ଗୋଟେ ମିସାଇଲ୍ ଆମେରିକା ପାଖରେ ପହଞ୍ଚିଗଲା ପରେ ଆମେରିକା ମୁଣ୍ଡରେ ବର୍ତ୍ତମାନ ପଶିଛି କ'ଣ, ବୁଦ୍ଧି ପଶିଛି ଯେ ଇରାନ କ'ଣ ଏତେ ବର୍ଷ ଏତେ ବଡ଼ ମିସାଇଲ୍ ରଖିଛି, ଯାହା ରେଞ୍ଜରେ ଯେଉଁ ରେଞ୍ଜଟା ଯାଇକି ଆମେରିକା ପାଖରେ ପହଞ୍ଚି ଯାଉଛି। ସେ ଚିନ୍ତା ଜତେଇ ତୁଳସୀ ଗାବାର୍ଡ କହିଲେ ଯେ ଆମେରିକା ପାଇଁ ବିପଦ ହେଉଛି କିଏ ନା ଚାଇନା। ତା ପାଖରେ ସେତିକି 4000 5000 କିଲୋମିଟର ରେଞ୍ଜର ମିସାଇଲ୍ ଅଛି, ଯେଉଁଟା ପରମାଣୁ ବୋମା ବୋହିପାରିବ। ଆଉ କାହା ପାଖରେ ଅଛି? ନର୍ଥ କୋରିଆ ଉପରେ ଅଛି, ନର୍ଥ କୋରିଆ ପାଖରେ ଅଛି। ଆଉ କାହା ପାଖରେ ଅଛି? ପାକିସ୍ତାନ ପାଖରେ ଅଛି। ତ ଯେତେବେଳେ ଆଉ ଇରାନ ମଧ୍ୟ ଏମାନଙ୍କ ଉପରେ ଗୋଟେ ଚିନ୍ତା ଜାହିର କରିଛନ୍ତି ଯେ ପାକିସ୍ତାନ ଗୋଟେ ଭାରତ କଥା, ଭାରତରେ ମଧ୍ୟ କ'ଣ ପରମାଣୁ ବୋମା ଅଛି, କିନ୍ତୁ ଭାରତ ଉପରେ ଭାରତର ମଧ୍ୟ 4000 5000 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜର ମିସାଇଲ୍ ଅଛି ମାଡ଼ କଲା ଭଳିଆ। ମାତ୍ର ସିଏ ଭାରତ କଥା ନ କହି ପାକିସ୍ତାନ କଥା କହିଲେ। ପାକିସ୍ତାନ କଥା କହିଲା ପରେ ପାକିସ୍ତାନ ଯିଏ ସମ୍ପୂର୍ଣ୍ଣ କହେ ମୁଁ ହେଉଛି ବିଶ୍ୱର ମୁସଲିମଙ୍କର ନେତା, କାହିଁକି ଯେତେବେଳେ ଇରାନ ଉପରେ ହାମଲା କରୁଛି ପାକିସ୍ତାନ କାହିଁକି ଚୁପ୍ ହୋଇ ବଇଛି? ତାଙ୍କର ଯିଏ ୟାସିମ ମୁନିର, ତାଙ୍କର ଯିଏ ସେନା ମୁଖ୍ୟ, ସିଏ ସିଆ କମ୍ୟୁନିଟି ଡାକି କହୁଛନ୍ତି ଯେ ଇରାନର ଯୁଦ୍ଧ ହେଉଛି, ତମେ ଏଥିରେ ମୁଣ୍ଡ ପୁରାନା, ଯଦି ତମେ ମୁଣ୍ଡ ପୁରେଇବ ସିଧା ପଳା କେଉଁଠି ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନ ଏଥିପାଇଁ ବର୍ତ୍ତମାନ ଗୃହଯୁଦ୍ଧ ଭଳିଆ ପରିସ୍ଥିତି ଆରମ୍ଭ ହେଇଗଲାଣି।
ସିଆ କମ୍ୟୁନିଟି କହୁଛନ୍ତି, କେମିତି ଆମେ କହିବୁନୁ? ଯେମିତି ଆମର ଏଠି କହୁଛନ୍ତି। ଯେତେବେଳେ ଆମର କେଉଁଠି ୟୁପିରେ ଜଣେ ସିଓ, ମାନେ ସମ୍ଭଲର, ସିଏ ଯେତେବେଳେ କହିଲେ ଯେଉଁମାନେ ଇରାନ ପ୍ରେମରେ ଏଠି ଉବୁଟୁବୁ ହେଇ ଏଠି ଯଦି ହଙ୍ଗାମା କରିବ, ପୋଡ଼ାଜଳା କରିବ, ତାହେଲେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ, ଆଉ ଯଦି ଏତେ ପ୍ରେମ ଅଛି ତାହେଲେ ତୁମେ ଇରାନ ପଳା। ସେତେବେଳେ ଆମ ଦେଶର ସେକୁଲାର ଜୀବୀ କଂଗ୍ରେସ ଆହୁରି କେତେ ମୁଷ୍ଟିମୟ ଲୋକମାନେ, ସପା ଫପା ଘପା ଯେତେ ସବୁ ଇଣ୍ଡି ଗଠବନ୍ଧନ କହିଲେ ଜଣେ ପୋଲିସ ଅଧିକାରୀ ଏମିତି କହିଲା, କାହିଁ ତୁମ ମୁନିର ଏ କଥା କହିଲା, ସେ କଥା କାହିଁ କହୁନ? ମୁନିର କାହିଁ କହିଲା? ଆଉ ତାପରେ ପାକିସ୍ତାନ ବର୍ତ୍ତମାନ କ'ଣ କହୁଛି? ତାଙ୍କର ଜଣେ ବୈଦେଶିକ ସଲାହକାର ପୂର୍ବତନ କହୁଛି, ଯଦି ଆମେ ଆମେରିକା ଆମ ସାଙ୍ଗରେ ଯୁଦ୍ଧ କରେ, ଯଦି ଆମ ସାଙ୍ଗରେ ଇସ୍ରାଏଲ ଯୁଦ୍ଧ କରେ, ତାହେଲେ ଆମେ ପରମାଣୁ ବୋମାଟା ଭାରତ ଉପରେ ପକାଇଦେବୁ। ତାଙ୍କ ବୁଦ୍ଧି ଦେଖ। ଭାରତ ଆଧରେ କେଉଁଠି କାହା ସାଙ୍ଗରେ ଯୁଦ୍ଧ କଲାଣି? ଭାରତ କ'ଣ କହିଲାଣି? ଭାରତ ତ ଶାନ୍ତି ଚାହୁଁଛି, ଭାରତ ତ ମଧ୍ୟସ୍ଥତା କରିବାକୁ ଚାହୁଁଛି। ବିଶ୍ୱର ଯେତେବେଳେ ସମସ୍ତେ ଫେଲୁଅର୍ ହେଇଛନ୍ତି, ବିଶ୍ୱର ବଡ଼ ବଡ଼ ନେତାମାନେ ବିଶ୍ୱାସ କରୁଛନ୍ତି ଏ ଯୁଦ୍ଧକୁ ରୋକିବାରେ ଦୁଇ ଜଣ ମଧ୍ୟସ୍ଥତା କରିପାରିବେ, ଜଣେ ହେଉଛନ୍ତି ଭ୍ଲାଦିମିର ପୁଟିନ ଆଉ ଜଣେ ହେଉଛନ୍ତି ନରେନ୍ଦ୍ର ମୋଦି। ସେ ସମୟରେ ପାକିସ୍ତାନ ବର୍ତ୍ତମାନ କହୁଛି, ଯଦି ଆମ ଉପରେ ଆକ୍ରମଣ ହୁଏ, ସିଏ ତା ଆକ୍ରମଣର ପ୍ରତିଶୋଧ ନ ନେଇକି ସିଏ ଭାରତ ଉପରେ ବମ୍ ପକାଇଦେବ। ତେଣୁ ଭାରତ ଉପରେ ବମ୍ ପକାଇଦେବ ଯେ, କିନ୍ତୁ ପାକିସ୍ତାନରେ ଯେଉଁ ପରମାଣୁ ସୁଇଚଟା କାହା ପାଖରେ ଅଛି? ପାକିସ୍ତାନର ଯେଉଁ ପରମାଣୁ ସୁଇଚଟା ତ ଆଗରୁ ଆମେ ଜାଣିଥିଲେ ଆମେରିକା ପାଖରେ ଅଛି ବୋଲି, କିନ୍ତୁ ଆମେରିକାର ତ ତୁଳସୀ ଗବାର୍ଡ କହିଲା ପରେ ସ୍ପଷ୍ଟ ହେଲା ଏଟା ପାକିସ୍ତାନ କଣ୍ଟ୍ରୋଲରେ ଅଛି। ତାହେଲେ ଯଦି ପାକିସ୍ତାନ କଣ୍ଟ୍ରୋଲରେ ଅଛି, ପାକିସ୍ତାନରେ କାହା କଣ୍ଟ୍ରୋଲରେ ଅଛି? ତାଙ୍କର କ'ଣ ସେନା ମୁଖ୍ୟ ପାଖରେ, ସେନା ହାତରେ ଅଛି ନା ତାଙ୍କ ପ୍ରଧାନମନ୍ତ୍ରୀ ହାତରେ ଅଛି? ଇଏ ମଧ୍ୟ ତାଙ୍କ ଲୋକ ଜାଣିନାହାନ୍ତି। କିନ୍ତୁ ତାଙ୍କ ଲୋକ ଯାହାକୁ ପଚାରିଲେ, ଆମର ପରମାଣୁ ବୋମା କାହିଁକି ରହିଛି? ନା ଆମେ ଭାରତ ଉପରେ ପକାଇବା ପାଇଁ। ଭାରତର ଆମର ସେଲ୍ଫ ଡିଫେନ୍ସ ନୁହଁ, ଆମ ସିଷ୍ଟମ୍ ଏତେ ସଶକ୍ତ ଯେ ସେଠୁ ସିଏ ତାଙ୍କର ଆମର ତା ଟ୍ରାକିଂ ପଏଣ୍ଟରେ ଏଭଳି ଅଛି। ତାର ତ ତାର ଅପରେସନ୍ ସିନ୍ଦୁର ସମୟରେ ତାର ଯେଉଁ ରଖିଥିଲା କ'ଣ, ଯେଉଁଠି ରଖିଛି କ'ଣ ପରମାଣୁ, ବର୍ତ୍ତମାନ ସୁଦ୍ଧା ଆମେରିକା ବି ଜାଣିନାହିଁ ଭାରତ ପରମାଣୁ କେଉଁଠି ରଖିଛି। ଏ ପାକିସ୍ତାନ ତ ଛାଡ଼, ଛୋଟ ଛୁଆ, ସେ ଜାଣିନାହିଁ କେଉଁଠି ରଖିଛି ଆମେ ଭାରତ କେଉଁଠି ପରମାଣୁ ବୋମା, ନା ଚାଇନା ଜାଣିଛି। କାହିଁକିନା ପରମାଣୁ ବୋମା ଭାରତ କେଉଁଠି ଲୁଚେଇ ରଖିଛି, କେଉଁ ଜାଗାରେ ରଖିଛି, କେହି ଜାଣିନାହାନ୍ତି। ଯଦି ତା ପରମାଣୁ ବୋମାର ଠିକାନାଟାକୁ ଭାରତ ଅପରେସନ୍ ସିନ୍ଦୁର ବେଳେ ଠାବ କରି ତା ପାଖକୁ, ସେ ପାହାଡ଼ ପାଖକୁ ମିଜାଇଲ ମାଡ଼ କରିକି ଅଧା ଖଣ୍ଡିଆ ଖାବରା କରିଦେଇଛି। ତେଣୁ ତାର ସିଷ୍ଟମ୍ ସେଠୁ ଷ୍ଟାର୍ଟ ହେବା ପୂର୍ବରୁ ସେଇଠି ତାକୁ ଧ୍ୱଂସ କରିଦିଆହେବ। ଆମର ଏଭଳି ବାଲାଷ୍ଟିକ୍ ମିସାଇଲ୍ ଅଛି ବ୍ରହ୍ମୋସ, ତାକୁ ସେଇଠି ମାଡ଼ କରିକି ଧ୍ୱଂସ କରିଦେବ। ତେଣୁ ପାକିସ୍ତାନର ସ୍ୱପ୍ନ ଅଧୁରା ରହିଯିବ, ପାକିସ୍ତାନ ନିଜେ ହିଁ ନିଜେ ସେଇଠି ଜଳିକି ମରିଯିବ। ପରମାଣୁ ବୋମା କେଉଁଠି ଅଛି କେହି ଜାଣିନାହାନ୍ତି। ଭାରତ କେବେ ପରମାଣୁ ବୋମା ଚିନ୍ତା କରେ ନା କାହା ଉପରେ ପକାଇବା କଥା, କାହିଁକିନା ଏମିତି ବି ଆମ ଆର୍ମି ସକ୍ଷମ, ତାଙ୍କ ଲାହୋର ମାଡ଼ ମାରିକି, କାହିଁକିନା ବ୍ରହ୍ମୋସ ମାରିକି ଉଡ଼େଇ ଦେଲା ଭଳିଆ କଥା ପଡ଼ିଛି। ପାକିସ୍ତାନ ଯଦି ଏଭଳି କଥା କହୁଛି, ପାକିସ୍ତାନ ଜାଣିବାର ଦରକାର, ପାକିସ୍ତାନ ପ୍ରେମୀମାନେ ଜାଣିବା ଦରକାର ଯେ ଯେଉଁ ସମୟରେ ସେମାନେ ସେଠି କ'ଣ ଲଞ୍ଚ କରିବେ କ'ଣ ଏଇ ଯେଉଁ ପରମାଣୁ, ତାରି ଦେଶରେ ସେଇ ଜାଗାରେ ଫୁଟେଇ ଦେବାର କ୍ଷମତା ଭାରତ ରଖିଛି। ଭାରତ ସେଇ କ୍ଷମତା ରଖିଛି, ଯେଉଁଠି ସେ ଟେକଅପ୍ କରିବ ମିସାଇଲ୍, ସେଇଠୁ ସେ ଫୁଟେଇ ଦେବାର କ୍ଷମତା ଭାରତ ପାଖରେ ଅଛି। କଥା ପଡ଼ିଛି, ଯଦି ଷ୍ଟ୍ରେଟ୍ ଅଫ୍ ହର୍ମସ୍ ଉପରେ ଯୁଦ୍ଧ ହୁଏ, ତାହେଲେ ଭାରତ ଗୋଟେ କିଛି ଦିନ ପାଇଁ ଲକ୍‌ଡାଉନ୍ ପରିସ୍ଥିତିକି ଯିବ, କାରଣ ଗାଡ଼ି ଘୋଡ଼ା ବନ୍ଦ ହେବ, କାହିଁକିନା ତେଲ ମିଳିବନି, ଗ୍ୟାସ୍ ନ ମିଳିପାରେ, ଏଭଳି ହେବ। କିନ୍ତୁ ଭାରତର ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସମ୍ଭାବନା ନାହିଁ। ଅନ୍ୟ ଦେଶମାନେ ଯେଉଁଭଳି ଲାଇନ୍ ଲଗେଇକି ନେଉଛନ୍ତି, ଯେଉଁଭଳି କ୍ରାଇସିସ୍ରେ ଗତି କରୁଛନ୍ତି, ଦୁବାଇ ଯେଉଁଟା ସେଫ୍ଟି ସିଟି ବୋଲି ବିଶ୍ୱରେ କୁହାଯାଉଥିଲା, ସେଠୁ ଲୋକ ଖାଲି କରୁଛନ୍ତି, ବାହାରେ କତରରୁ ଖାଲି କରୁଛନ୍ତି, ମାନେ ଲୋକ ଖାଲି କରୁଛନ୍ତି। ସେ ସମୟରେ ଭାରତର ସେଭଳି କିଛି ସ୍ଥିତି ଉପୁଜି ନାହିଁ। ଭାରତ ପାଖରେ ଖାଦ୍ୟ ସଙ୍କଟ ନାହିଁ। କେବଳ ଗ୍ୟାସ୍ର କେଉଁଠି ନା କେଉଁଠି କେବଳ ଡୋମେଷ୍ଟିକ୍ ଲୋକମାନଙ୍କୁ ଦିଆଯାଉଛି, ଘରୋଇ ଲୋକମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଉଛି, ଦୋକାନ ବଜାରମାନଙ୍କୁ ବ୍ରେକ୍ କରାହେଇଛି। ତେଣୁ ଯଦି ଗ୍ୟାସ୍ ଆସେ, ନିଶ୍ଚିତ ଭାବରେ ଯଦି ଇରାନ ଆମ ପାଇଁ ରାସ୍ତା ଖୋଲି ଦେଇଛି, ଯଦି ଆଉ ଟିକେ ଖୋଲିଦିଏ, ତାହେଲେ ଆମର ପୁଳାଏ ଜାହାଜ ମଧ୍ୟ ଆସିପାରିବେ। ତାପରେ ମଧ୍ୟ ଭାରତ ଯେଉଁ କେବଳ ତ ଇରାନ ଉପରେ ଭରସା କରିନାହିଁ, ରୁଷ ମଧ୍ୟ କହିଲାଣି ଯେ ଆମେ ମଧ୍ୟ ପେଟ୍ରୋଲିୟମ ଗ୍ୟାସ୍ ଦେବୁ, ଏହା ସହିତ ମଧ୍ୟ ପେଟ୍ରୋଲ ଦେବୁ। ଆମେ ପେଟ୍ରୋଲ କିଣୁଥିଲେ ଯେଉଁ 30%, ବର୍ତ୍ତମାନ 40% ଏବଭ ବର୍ତ୍ତମାନ ରୁଷରୁ ତେଲ କିଣା ହେଉଛି, ତା ସାଙ୍ଗରେ ଗ୍ୟାସ୍ ଦେବୁ ବୋଲି ମଧ୍ୟ ରୁଷ କହିଲାଣି। କଥାଟି ପଡ଼ିଛି, ଭାରତର କିଛି ଲୋକ ସବୁବେଳେ ଚାହାନ୍ତି ଯେ ତେଲ ନ ଆସୁ, ଷ୍ଟ୍ରେଟ୍ ଅଫ୍ ହର୍ମସ୍ ବନ୍ଦ ହେଇଯାଉ, ଭାରତର ହାହାକାର ହଉ, ନରେନ୍ଦ୍ର ମୋଦିକି ଘେରିବୁ। ତାଙ୍କର ସ୍ୱପ୍ନ ସାକାର ହେଲା ନାହିଁ।
କି ହେବ ନାହିଁ ମଧ୍ୟ। ଯେତେ ଯାହା କଲେ ବି ଭାରତ ନ୍ୟୁଟ୍ରାଲ ଅଛି, ସବୁ ଦେଶ ସହିତ ଭଲ ଅଛି। ଆମର ଇରାନ ସହିତ ମଧ୍ୟ ଭଲ ଅଛି, କାହିଁକିନା ଇରାନକୁ ବିଶ୍ୱରେ ପ୍ରଥମ ଯୁଦ୍ଧ ଭିତରେ ପ୍ରଥମ ମେଡ଼ିସିନ ପଠାଇବା ରାଷ୍ଟ୍ର ହେଉଛି ଭାରତ, ଖାଦ୍ୟ ମଧ୍ୟ ପଠାଇବା ଭାରତ। ତୁର୍କୀରେ ଆପଣ ଦେଖିଥିଲେ, ଇରାକ ପାକିସ୍ତାନ ଭାରତ ଯୁଦ୍ଧ ବେଳେ, ଅପରେସନ୍ ସିନ୍ଦୁର ବେଳେ ତୁର୍କୀ ଆମକୁ ବିରୋଧ କରୁଥିଲା, ଡ୍ରୋନ୍ ଦେଉଥିଲା ପାକିସ୍ତାନକୁ। ତୁର୍କୀରେ ଯେତେବେଳେ ଭୂମିକମ୍ପ ହେଇଥିଲା, ପ୍ରଥମେ ଭାରତ ହିଁ ନେଇଥିଲା। କ'ଣ ଦେଇଥିଲା ନେଇକି? ରିଲିଫ୍ ଆଉ ମେଡ଼ିସିନ ଦେଇଥିଲା। ସେଇ ମେଡ଼ିସିନ କି ରଖିଥିଲା। ଯେତେବେଳେ ପାକିସ୍ତାନରେ ହାହାକାର ହେଲା, ବମ୍ବିଂ ହେଲା, ପାକିସ୍ତାନକୁ ନା ତୁର୍କୀ କ'ଣ କଲା, ସେଇ ଯେଉଁ ଜିନିଷକୁ ସିଏ ମଧ୍ୟ ଆକୁ ଡୋନେଟ୍ କରିଦେଇଥିଲା ପାକିସ୍ତାନକୁ। କଥା ପଡ଼ିଛି, ଯେତେବେଳେ ଭାରତ ସବୁବେଳେ ଶାନ୍ତି ଚାହେଁ, ଭାରତ ହେଉଛି ବାସ୍ତବରେ ଶାନ୍ତିଦୂତ। ଭାରତ କେବେ ଚାହେଁ ନା କାହା ସାଙ୍ଗରେ ଝଗଡ଼ା କରିବା ପାଇଁ। ଆମର ଭାରତର ହିନ୍ଦୁସ୍ତାନ ଯେଉଁ ଆମେ କହୁଛନ୍ତି, ହିନ୍ଦୁସ୍ତାନ ତାର ସ୍ୱାର୍ଥ ପାଇଁ, ତାର ଦେଶର ସୁରକ୍ଷା ପାଇଁ, ଦେଶର ଲୋକମାନଙ୍କର ନାଗରିକର ସ୍ୱାର୍ଥ ପାଇଁ ସବୁବେଳେ ଚେଷ୍ଟା କରେ। ତେଣୁ ଆମେ ଯୁଦ୍ଧ କରିକି ଆମେ ଆମ ଦେଶକୁ ତଳିତଳାନ୍ତ କାହିଁ କରିବା? ବରଂ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା। ଭାରତର ସମ୍ପର୍କ ଇସ୍ରାଏଲ ସହିତ ଭଲ ଅଛି, ଆମେରିକା ସହିତ ଭଲ ଅଛି, ଆମ ସହିତ ଆମର ମଧ୍ୟ ଇରାନ ସହିତ ଭଲ ଅଛି, ସମସ୍ତଙ୍କ ସହିତ ଭଲ ଅଛି। ଭାରତର ଯଦି ଗୋଟିଏ କେହି ଶତ୍ରୁ ଥାଏ, ଶତ୍ରୁ ଦେଶ ଆଚରଣ କରେ, ସେ ହେଉଛି ପାକିସ୍ତାନ। ପ୍ରତିବଦଳରେ ଆମେ ତା ମାନେ ମଧ୍ୟ ଆମେ ମଧ୍ୟ ତାପରେ ଶତ୍ରୁତା ଆଚରଣ କରୁ। ଯଦି ପାକିସ୍ତାନ ନ୍ୟୁଟ୍ରାଲ ରହିବ, ଭାରତ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିବ, ଆତଙ୍କବାଦୀକୁ ଆଉ ପଠାଇବ ନାହିଁ, ଆତଙ୍କବାଦୀ ମୁକ୍ତ କରିବ, ତାହେଲେ ଭାରତ ପାକିସ୍ତାନ ଦୁଇ ତ ଆଗରୁ ଗୋଟିଏ ଦେଶ ଥିଲା, ଅଲଗା ହେବାରେ, ଶାନ୍ତିରେ ପ୍ରତିଷ୍ଠା ହେବାରେ କିଛି ଅସୁବିଧା ନାହିଁ। ମାତ୍ର ତାଙ୍କର ମନ୍ତ୍ରୀ କ'ଣ, ତାଙ୍କର ଛୋଟ ଛୁଆ ପଚାରିଲା ବେଳକୁ କହୁଛନ୍ତି ପରମାଣୁ ବୋମା ଆମେ ରଖିଛୁ, ଭାରତ ଉପରେ ପକାଇବୁ। ବର୍ତ୍ତମାନ ପରମାଣୁ ବୋମା ପାଇଁ ନେକ୍ସଟ ଟାର୍ଗେଟ ଇସ୍ରାଏଲର ହୁଏତ ପାକିସ୍ତାନ ହେଇପାରେ, ଆମେରିକାରେ ମଧ୍ୟ ପାକିସ୍ତାନ ହେଇପାରେ। ଯାହାକୁ ପୋଷୁଥିଲେ, ଯେମିତି ପୋଷୁଥିଲା ଆମେରିକା କାହାକୁ ଆଫଗାନିସ୍ତାନରେ ତାଲିବାନକୁ, ତା ବିରୋଧରେ ଯେତେବେଳେ ତାଲିବାନ ଲଢ଼ିଲା, ଆମେରିକାକୁ ସେଠି ବିଦା କରିଦେଲା। ସେଇଭଳି ଆଜି ପୋଷୁଛି, କାଲି ମଧ୍ୟ ତାକୁ ସାବାଡ଼ କରି ପାକିସ୍ତାନକୁ ତଳିତଳାନ୍ତ କରିବାରେ ଆମେରିକା ମଧ୍ୟ ତା ସ୍ୱାର୍ଥରେ କେବେ ଇଏ କରିବ ନାହିଁ, ସାଲିସ କରିବ ନାହିଁ। ଆମେରିକା ମଧ୍ୟ ସେଇଭଳି କେବେ ଚେଷ୍ଟା କରିବ ପାକିସ୍ତାନ ହାତରୁ ପରମାଣୁ ବୋମା ସମ୍ପୂର୍ଣ୍ଣ ଭାବେ ଛଡ଼େଇ ନେବା ପାଇଁ।